ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଶୀତ ଦିନରେ ନାକ ବହିବା, ଛିଙ୍କ, ନାକ ଜଳିବା, ଆଲର୍ଜି, ଥଣ୍ଡା, ନାକ ବନ୍ଦ ହେବା, ଗଳାରେ ଜ୍ୱଳନ ଆଦି ସାଧାରଣତଃ ଲକ୍ଷଣ ଦେଖାଯାଏ। ଏହି ଭିଡ଼ିଓରେ ଆପଣ ଏହିସବୁ ରୋଗର ଗୋଟିଏ ସମାଧାନ, ତା ପୁଣି ବିନା ଔଷଧରେ ଜାଣିବାକୁ ପାଇବେ। ଆମେ ଆଜିଠୁ ଏହି ସିରିଜ୍ ଷ୍ଟାର୍ଟ କରୁଛୁ, ତେଣୁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ପ୍ରଥମେ ଜାଣିବା ଯେ ଏହି ରୋଗର କାରଣ କ'ଣ। ଆମ ନାକରେ ରାଇନାଇଟିସ୍ ଥାଏ। ଏହା ଯଦି ଇରିଟେଟ୍ ହୁଏ, ସେଠାରେ ଜ୍ୱଳନ ଷ୍ଟାର୍ଟ ହୁଏ। ତାପରେ ଆମ ନାକ ବନ୍ଦ ହୋଇଯାଏ ଓ ପାଣି ବାହାରିବା ଷ୍ଟାର୍ଟ ହୋଇଯାଏ। ଏହି କାରଣରୁ ଛିଙ୍କ ଆସିବା, ଆଖିରେ ପାଣି ଆସିବା ଇତ୍ୟାଦି ଲକ୍ଷଣ ଦେଖାଯାଏ। ଆଲର୍ଜିର ବିଭିନ୍ନ କାରଣ ହୋଇପାରେ, ଧୂଆଁ, ଧୂଳି, ସେଣ୍ଟ କିମ୍ବା ଗରମ ଇତ୍ୟାଦି। ଏହିସବୁ ଲକ୍ଷଣର ସମାଧାନ ଗୋଟିଏ ପଏଣ୍ଟ। ସେ ପଏଣ୍ଟର ନାମ ହେଲା LI20। ଏଇ ପଏଣ୍ଟ ବହୁତ ପ୍ରଭାବଶାଳୀ। ଏଇ ପଏଣ୍ଟଟି ଆମ ନାକର ଆଗପଟ, ଅର୍ଥାତ୍ ଏଇଟା ନାକ, ନାକର ଏଇ ଆଗପଟ ଅନ୍ତିମ ଭାଗ ବା ଶେଷ ଭାଗରେ ଏଇଠି ଥାଏ। ଧର ଏଇ ପଏଣ୍ଟ ପାଇବା ପରେ ସାଧାରଣତଃ ଦୁଇଟି ନାକରେ ଦୁଇଟି ପଏଣ୍ଟ ଥାଏ। ଏପଟରେ ଗୋଟେ ନାକ ପଏଣ୍ଟ, ଏପଟେ ଗୋଟେ ନାକ ପଏଣ୍ଟ ଥାଏ। କିନ୍ତୁ ଯଦି ଆପଣଙ୍କର ଏଇପଟ ନାକଟା, ଏଥର ଡାହାଣ ପଟ ନାକଟା ବନ୍ଦ ହେଇଯାଉଛି ଆଉ ଛିଙ୍କ ବାରମ୍ବାର ହେଉଛି ବେଶୀ ଏପଟ ନାକଟା, ତାହେଲେ ସେଇପଟ ଏଇପଟ ନାକରେ ହେଲେ ଏଇପଟ ପଏଣ୍ଟକୁ ପ୍ରେସର ଦିଅନ୍ତୁ। ଯଦି ଆପଣଙ୍କର ଗୋଟିଏ ନାକ ବନ୍ଦ ଅଛି, ତେବେ ଆପଣ ଖାଲି ସେଇ ପଟ ନାକ ପଏଣ୍ଟକୁ ଏଇଆକୁ ଜୋରେ ଟିକେ ପ୍ରେସର ଦିଅନ୍ତୁ, ଯେମିତିକି କାଟିବ। ସେ ପର୍ଯ୍ୟନ୍ତ ପ୍ରେସର ଦେବେ ଯେ ପର୍ଯ୍ୟନ୍ତ ଆପଣଙ୍କୁ ଅଳ୍ପ ଭାବରେ କାଟିବ ଷ୍ଟାର୍ଟ ହେବ। ତାପରେ ଆପଣ ପ୍ରେସର କଣ୍ଟିନ୍ୟୁ ରଖିବେ। ସେହି ସମୟରେ ସାଧାରଣ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରନ୍ତୁ। ଦେଖିବେ ଆପଣ ନିଶ୍ଚୟ ଥଣ୍ଡାରୁ ମୁକ୍ତି ମିଳିବ। ଆପଣ ନିଶ୍ଚୟ ନାକ ବନ୍ଦ, ଛିଙ୍କ, କାଶ ସବୁ ବହୁତ ଜଲ୍ଦି ଆଉ ଶୀଘ୍ର ଭଲ ହେଇଯିବ, ସେଥିରୁ ମୁକ୍ତି ପାଇବ। ଏପଟ ନାକ ବନ୍ଦ ହେଇଥିଲେ ଏପଟକୁ ଚାପି ଧରିବେ, ଏପଟ ନାକ ବନ୍ଦ ହେଇଥିଲେ ଏପଟକୁ ଚାପି ଧରିବେ। ଯଦି ଦୁଇ ପଟ ଆପଣଙ୍କୁ ଥଣ୍ଡା ଓ ବାରମ୍ବାର ଛିଙ୍କ ଆସୁଛି, ତେବେ ଦୁଇ ପଟ, ଏଇପଟ ନାକର ଶେଷ ଭାଗ, ସେ ଏପଟ ନାକର ଶେଷ ଭାଗକୁ ଚାପିକିନି ରଖନ୍ତୁ ଆଉ ନିଶ୍ୱାସ ପ୍ରଶ୍ୱାସ ସାଧାରଣ ଭାବରେ କରନ୍ତୁ। ଦେଖିବ ଶୀଘ୍ର ଏଥିରୁ ମୁକ୍ତି ମିଳିବ। ଆପଣ ନିଶ୍ଚୟ ନାକ ବନ୍ଦ, ଛିଙ୍କ, କାଶ ସବୁଠୁ ଜଲ୍ଦି ମୁକ୍ତି ପାଇବେ। ଏହି ପଏଣ୍ଟକୁ ଏନର୍ଜି ମୁକ୍ତ କରିଦିଅ, ପୁଣି ସେଇ ଜାଗାରେ ଏନର୍ଜି ଫ୍ଲୋ ଷ୍ଟାର୍ଟ ହୋଇଯିବ। ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି କାମରେ ଆସିବ ଓ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଭୁଲିବେନି। ଏଇଭଳି ଆଉ ଅଲଗା କିଛି ଆକ୍ୟୁ ପ୍ରେସର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରୀକ୍ଷା କରି ଦେଖନ୍ତୁ ଆପଣଙ୍କ ଥଣ୍ଡା କମୁଛି କି ନାହିଁ।